ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପାଗଳ କବି ଅକ୍ଷୟ ଦାସ ଆଜି ଆପଣମାନଙ୍କ ମନପସନ୍ଦର କବିତା ପାଠ କରିବି। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ପ୍ରତ୍ୟେକ ଭିଡ଼ିଓ ଓ କବିତା ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଦେଖିବା କବିତା ଶୁଣ ଶୁଣ ଗଣତନ୍ତ୍ର ରାଜନ।
ଶୁଣ ଶୁଣ ଗଣତନ୍ତ୍ର ରାଜନ, ଦେଖ ଥରେ ଜାଣି ଦେଖା ନୟନ। ଚତୁର୍ଥ ସ୍ତମ୍ଭଟି ବେହିଆ ହେଲେଣି, ଲଙ୍ଗୁଳି ପଛରେ କରେ ଗମନ। ଶୁଣ ଶୁଣ ଗଣତନ୍ତ୍ର ରାଜନ। ବୁଦ୍ଧିଜୀବୀ ସ୍ତମ୍ଭ ବାତେରା ହେଲେଣି, ଛତରାଙ୍କୁ କରେ ସମାଲୋଚନ। ଇଶ୍ଵରଙ୍କ କଣ୍ଠ ଅଳିଆ କଲେଣି, ଲଙ୍ଗୁଳୀ ଗୀତକୁ କରି ଭୋଜନ। ଶୁଣ ଶୁଣ ଗଣତନ୍ତ୍ର ରାଜନ, ଦେଖ ଥରେ ଜାଣି ଦେଖା ନୟନ। ଶୁଣ ଶୁଣ ଗଣତନ୍ତ୍ର ରାଜନ। ସାମାଜିକ ବାଡ ସମାଜ ଭକ୍ଷନ୍ତି, ଢାଲ କରି ଗଣତନ୍ତ୍ରକୁ ଜାଣ। ଧନ ପଛେ ଧାଇଁ ମାନ ମନେ ନାହିଁ, ଧନ ପଛେ ଧାଇଁ ମାନ ମନେ ନାହିଁ, ଲୋଭେ ବିଷ୍ଠା କରି ଯାନ୍ତି ଭକ୍ଷଣ। ଶୁଣ ଶୁଣ ଗଣତନ୍ତ୍ର ରାଜନ। ମନ ଯାନେ ତୁମ ମାନସ ପୁତ୍ରଟି ଷଣ୍ଢ ପରି ଖାଏ ସଂସ୍କୃତି ମାନ। ସବୁଥିରେ ଦାୟୀ ନାରଦ ଗୋସାଇଁ, ସବୁଥିରେ ଦାୟୀ ନାରଦ ଗୋସାଇଁ, ବିଚାରେ ଅକ୍ଷୟ ପାଗଳ ମନ। ଶୁଣ ଶୁଣ ଗଣତନ୍ତ୍ର ରାଜନ, ଶୁଣ ଶୁଣ ଗଣତନ୍ତ୍ର ରାଜନ। ଧର୍ମର ପ୍ରତୀକ ଅଧର୍ମ ହୋଇଲେ ତାଙ୍କୁ ହିଁ କଡା ଦଣ୍ଡ ଦିଆଯାଉ। ଶ୍ରେଷ୍ଠ କୂଳ ଯଦି ସମାଜ ଲଙ୍ଘୁଛି, ତାଙ୍କ ସ୍ୱାଧୀନତା କଟାଯାଉ। ଏତିକି ଗୁହାରି ମୋହର ଜାଣ। ଶୁଣ ଶୁଣ ଗଣତନ୍ତ୍ର ରାଜନ, ଶୁଣ ଶୁଣ ଗଣତନ୍ତ୍ର ରାଜନ, ଦେଖ ଥରେ ଜାଣି ଦେଖା।
ନୂଆ ରାଜନକୁ ନୂଆ ଆବେଦନ, ସମାଜକୁ ଦେବେ ପ୍ରଥମେ ଧ୍ୟାନ। ସଂସ୍କୃତି ରହିଲେ ଏ ଦେଶ ମହାନ, ନୋହିଲେ ଲଙ୍ଗୁଳି ଦେଶରେ ଗଣ। ଶୁଣ ଶୁଣ ଗଣତନ୍ତ୍ର ରାଜନ, ଦେଖ ଥରେ ଜାଣି ଦେଖା ନୟନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, କବିତାଟି କିପରି ଲାଗିଲା ମତାମତ ଦେଇ ଜଣାଇବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।